ଲକ୍ଷ ଲକ୍ଷ ସନାତନୀଙ୍କ ବଳିଦାନ ଓ ଦୀର୍ଘ 500 ବର୍ଷ ଅପେକ୍ଷାର ଅନ୍ତ ଘଟି ସୋମବାର ଦିନ ଅଯୋଧ୍ୟାରେ ବହୁ ପ୍ରତୀକ୍ଷିତ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁବଂଶୀ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ସମଗ୍ର ଦେଶବାସୀ ନିଜ ନିଜ ଅଞ୍ଚଳରେ ଏହି ଉତ୍ସବକୁ ମହାଆଡ଼ମ୍ବର ଭାବରେ ପାଳନ କରିଥିଲେ। ଏହି ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲାର ଶିଳ୍ପାଞ୍ଚଳ ଦାମନଯୋଡ଼ିରେ ମଧ୍ୟ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ଏଥିପୂର୍ବରୁ ଅଯୋଧ୍ୟାରୁ ଆସିଥିବା ଶ୍ରୀରାମଙ୍କର ଅକ୍ଷତ ଫଟୋ ଓ ସୂଚନାପତ୍ର ପ୍ରତି ଘରେ ବିଭିନ୍ନ ସଂଗଠନ ପକ୍ଷରୁ ପ୍ରଦାନ କରାଯାଇଥିଲା। ସୂଚନାପତ୍ରରେ ପ୍ରଦତ୍ତ ନୀତି ଅନୁଯାୟୀ ବିଭିନ୍ନ ମନ୍ଦିର ଓ ପ୍ରତି ଘରେ ନୀତିକାନ୍ତି କରାଯାଇଥିଲା। ଅଞ୍ଚଳର ସବୁ ମନ୍ଦିରମାନଙ୍କରେ ପ୍ରାଣ ପ୍ରତିଷ୍ଠା ସମୟରେ ସ୍ୱତନ୍ତ୍ର ହୋମଯଜ୍ଞ, ଭଜନ କୀର୍ତ୍ତନ କରାଯାଇଥିବା ବେଳେ ସନ୍ଧ୍ୟାରେ ଦୀପଯଜ୍ଞ, ଭଜନ କୀର୍ତ୍ତନ ସାଙ୍ଗକୁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ମହାବୀର ଯୁବକ ସଂଘ ପକ୍ଷରୁ 2 ଦିନ ଧରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 21 ତାରିଖରେ ମାଥାଲପୁର ସ୍ଥିତ ପଡ଼ିଆରେ ସଂଘ ପକ୍ଷରୁ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରଦିନ ଅର୍ଥାତ୍ 22 ତାରିଖ ଦିନ ହାଟପଦା ନିକଟରେ ନିର୍ମାଣାଧୀନ ଶ୍ରୀ ରଘୁନାଥ ମନ୍ଦିର ନିକଟରୁ ଏକ ବିଶାଳ ଶୋଭାଯାତ୍ରା କରାଯାଇଥିଲା। ଦାମନଯୋଡ଼ି ତଥା ନିକଟସ୍ଥ ଗ୍ରାମର ହଜାର ହଜାର ଶ୍ରଦ୍ଧାଳୁ ଓ ରାମଭକ୍ତ ଏହି ଶୋଭାଯାତ୍ରାରେ ସାମିଲ ହୋଇ ନଗର ପରିକ୍ରମା କରିଥିଲେ। ଭଜନ କୀର୍ତ୍ତନ ଓ ଡିଜେର ତାଳେ ତାଳେ ଲୋକେ ରାମଙ୍କର ଗୁଣଗାନରେ ନିଜକୁ ହଜାଇ ଦେଇଥିଲେ। ପ୍ରତି ଘର, ବଜାର, ରାସ୍ତା ପାର୍ଶ୍ୱ ଆଦିକୁ ଗୈରିକ ପତାକାରେ ସଜାଯାଇଥିବା ବେଳେ ବିଭିନ୍ନ ଛକମାନଙ୍କରେ ପ୍ରଭୁ ଶ୍ରୀରାମଙ୍କର ବିଶାଳକାୟ ଫଟୋଚିତ୍ର ରଖାଯାଇଥିଲା। ପ୍ରତି ଘରେ ଉକ୍ତ ଦିନ ସକାଳୁ ଅଖଣ୍ଡ ଦୀପ ଜାଳି ଘର ସମ୍ମୁଖରେ ସୁନ୍ଦର ରଙ୍ଗୋଲି ସଜାଇ କଳସ ସ୍ଥାପନ କରିଥିବା ବେଳେ ସନ୍ଧ୍ୟାରେ ଘର ସମ୍ମୁଖରେ ଦୀପ ଜାଳି ଘରେ ଘରେ ଦୀପାବଳି ପାଳନ କରିଥିଲେ। ଉତ୍ସାହ ଓ ଉଦ୍ଦୀପନାର ସହିତ ଉତ୍ସବ ପାଳନ ହୋଇଥିବା ବେଳେ ଦାମନଯୋଡ଼ି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ପ୍ରତି ଦୃଷ୍ଟି ରଖାଯାଇଥିଲା। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।